ବାଲ୍ମୀକି ରାମାୟଣର ବାଳକାଣ୍ଡରେ ଆମର ଏହି ଯାତ୍ରାକୁ ଆସନ୍ତୁ ଆଗକୁ ବଢ଼େଇବା। ଗତଥର ଆମେ ଦେଖିଥିଲେ ରାଜା ଦଶରଥ ପୁତ୍ରହୀନ ଥିବାରୁ କେମିତି ଗଭୀର ଚିନ୍ତାରେ ଥିଲେ। ଆଜିର କାହାଣୀରେ ଆମେ ଦେଖିବା କେମିତି ଗୋଟିଏ ପୁରୁଣା ଭବିଷ୍ୟବାଣୀ ତାଙ୍କ ଭାଗ୍ୟର ମୋଡ଼ ବଦଳାଇ ଦେଉଛି।
ରାଜା ଦଶରଥଙ୍କ ମନରେ ଘୋର ଦୁଃଖ, କୌଣସି ବାଟ ଦେଖାଯାଉନି। ଆଉ ଠିକ୍ ଏହି ସମୟରେ ତାଙ୍କର ଜ୍ଞାନୀ ମନ୍ତ୍ରୀ ସୁମନ୍ତ୍ର ଆଗକୁ ଆସିଲେ। ସେ କେବଳ ସାନ୍ତ୍ୱନା ଦେଲେନି, ବରଂ ଗୋଟିଏ ଆଶାର କିରଣ ଦେଖାଇଲେ। ଏକ ଏମିତି ଭବିଷ୍ୟବାଣୀର କଥା କହିଲେ, ଯାହା ବହୁତ ବର୍ଷ ପୂର୍ବେ ଜଣେ ଦେବର୍ଷି କରିଥିଲେ, ଆଉ ତାହା ସିଧାସଳଖ ଅଯୋଧ୍ୟାର ଭବିଷ୍ୟତ ସହିତ ଜଡ଼ିତ ଥିଲା।
ତେବେ ସୁମନ୍ତ୍ର କହିବା ଆରମ୍ଭ କଲେ। ସେ କହିଲେ ଯେ ବହୁତ ପୂର୍ବେ ଦେବଯୁଗ ସମୟରେ ନିଜେ ଭଗବାନ ସନତ୍କୁମାର ଋଷିମାନଙ୍କୁ ଏକ କାହାଣୀ ଶୁଣାଇଥିଲେ, ଆଉ ସେଇ କାହାଣୀ ବା ଭବିଷ୍ୟବାଣୀ ମହାରାଜ ଦଶରଥଙ୍କ ଭାଗ୍ୟ ସହିତ ହିଁ ଯୋଡ଼ି ହୋଇ ରହିଥିଲା।
ଆସନ୍ତୁ ଶ୍ଲୋକଟି ଶୁଣିବା। ଇକ୍ଷ୍ୱାକୂଣାଂ କୁଲେ ଜାତୋ ଭବିଷ୍ୟତି ସୁଧାର୍ମିକା ରାଜା ଦଶରଥୋ ନାମ୍ନା ଶ୍ରୀମାନ ସତ୍ୟ ପ୍ରତିଶ୍ରବଃ। ଏହାର ଅର୍ଥ ହେଲା, ଇକ୍ଷ୍ୱାକୁ ବଂଶରେ ଜଣେ ମହାନ ଧାର୍ମିକ ରାଜା ଜନ୍ମ ନେବେ। ତାଙ୍କ ନାଁ ହେବ ଦଶରଥ, ଆଉ ସେ ହେବେ ବହୁତ ଶ୍ରୀମାନ ଓ ସବୁବେଳେ ନିଜ କଥା ରଖୁଥିବା ଜଣେ ସତ୍ୟପ୍ରତିଜ୍ଞ ବ୍ୟକ୍ତି।
ଦେଖନ୍ତୁ, ଏହି ଭବିଷ୍ୟବାଣୀ କେତେ ସ୍ପଷ୍ଟ ଥିଲା। ଏଥିରେ କେବଳ ରାଜାଙ୍କର ନାଁ ନୁହେଁ, ବରଂ ତାଙ୍କର ପୂରା ପରିଚୟ ଦିଆଯାଇଥିଲା। ତାଙ୍କ ବଂଶ ହେଉଛି ଇକ୍ଷ୍ୱାକୁ, ଚରିତ୍ରରେ ସେ ଧାର୍ମିକ, ଆଉ ସବୁଠୁ ବଡ଼ ଗୁଣ ହେଲା ସେ ନିଜ ବଚନର ପକ୍କା। ସବୁକିଛି ଆଗରୁ ହିଁ କୁହାଯାଇ ସାରିଥିଲା।
ହେଲେ କଥା ଏତିକିରେ ସରିନଥିଲା। ଭବିଷ୍ୟବାଣୀରେ ଆହୁରି ମଧ୍ୟ ଥିଲା, ଅଙ୍ଗରାଜେନ ସଖ୍ୟಂ ଚ ତସ୍ୟ ରାଜ୍ಞଃ ଭବିଷ୍ୟତି, କନ୍ୟା ଚାସ୍ୟ ମହାଭାଗା ଶାନ୍ତା ନାମ ଭବିଷ୍ୟତି। ଅର୍ଥାତ୍ ସେହି ରାଜା ଦଶରଥଙ୍କର ଅଙ୍ଗଦେଶର ରାଜାଙ୍କ ସହିତ ଗଭୀର ବନ୍ଧୁତା ହେବ, ଆଉ ସେହି ଅଙ୍ଗରାଜଙ୍କର ଶାନ୍ତା ନାମରେ ଜଣେ ମହାଭାଗ୍ୟଶାଳୀ ଝିଅ ଥିବେ।
ଏବେ ଦେଖନ୍ତୁ କାହାଣୀର ସୂତାଗୁଡ଼ିକ କେମିତି ଯୋଡ଼ି ହେଉଛି। ରାଜା ଦଶରଥଙ୍କର ଭାଗ୍ୟ ଏବେ ଅଙ୍ଗଦେଶ ସହିତ ଯୋଡ଼ି ହୋଇଗଲା। ଆଉ ଏହି କାହାଣୀର ଦୁଇଟି ମୁଖ୍ୟ ଚରିତ୍ର, ରାଜା ରୋମପାଦ ଏବଂ ତାଙ୍କ ଝିଅ ଶାନ୍ତା, ଏବେ ଆମ ସାମ୍ନାକୁ ଆସିଲେ।
ଆଉ ଏହି ଭବିଷ୍ୟବାଣୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ଥିଲା? ସନତ୍କୁମାର କହିଥିଲେ ଯେ ଦିନେ ରାଜା ଦଶରଥ ରାଜା ରୋମପାଦଙ୍କ ପାଖକୁ ଯାଇ କହିବେ, ହେ ଧର୍ମାତ୍ମନ, ମୁଁ ପୁତ୍ରହୀନ, ଦୟାକରି ଆପଣ ଆଜ୍ଞା ଦିଅନ୍ତୁ ଯେମିତି ଶାନ୍ତାଙ୍କ ସ୍ୱାମୀ ମୋ ବଂଶ ରକ୍ଷା ପାଇଁ ଏକ ଯଜ୍ଞ କରିବେ।
ଆଉ ଏଇଠୁ ହିଁ କାହାଣୀରେ ପ୍ରବେଶ କରୁଛନ୍ତି ମହାନ ଋଷି ଋଷ୍ୟଶୃଙ୍ଗ। ସେ ହିଁ ସେହି ବ୍ୟକ୍ତି ଯାହାଙ୍କ ପାଖରେ ରାଜା ଦଶରଥଙ୍କର ସବୁଠାରୁ ବଡ଼ ଇଚ୍ଛା ପୂରଣ କରିବାର ଶକ୍ତି ଥିଲା। ଏହି ଭବିଷ୍ୟବାଣୀରେ ତାଙ୍କର ଭୂମିକା ଥିଲା ସବୁଠୁ ମହତ୍ତ୍ୱପୂର୍ଣ୍ଣ।
ଆଉ ଶେଷରେ ଭବିଷ୍ୟବାଣୀର ସେହି ମୁଖ୍ୟ ଅଂଶ, ଯାହା ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ପୁତ୍ରାଶ୍ଚାସ୍ୟ ଭବିଷ୍ୟନ୍ତି ଚତ୍ୱାରୋ ଅମିତ ବିକ୍ରମା ବଂଶ ପ୍ରତିଷ୍ଠାନକରା ସର୍ବଲୋକେଷୁ ବିଶ୍ରୁତା। ଅର୍ଥାତ୍ ତାଙ୍କର ଚାରିଜଣ ଅମିତ ପରାକ୍ରମୀ ପୁତ୍ର ଜନ୍ମ ନେବେ। ସେମାନେ ନିଜ ବଂଶର ପ୍ରତିଷ୍ଠା ବଢ଼େଇଲେ ଏବଂ ସାରା ସଂସାରରେ ବିଖ୍ୟାତ ହେବେ।
ଚିନ୍ତା କରନ୍ତୁ ଥରେ, କେବଳ ଜଣେ ଉତ୍ତରାଧିକାରୀ ନୁହେଁ, ଭବିଷ୍ୟବାଣୀରେ ସ୍ପଷ୍ଟ ଭାବେ କୁହାଯାଇଥିଲା ଯେ ଯଜ୍ଞର ଫଳରେ ଚାରି ଚାରିଜଣ ମହାପରାକ୍ରମୀ ପୁତ୍ର ଜନ୍ମ ନେବେ, ଯେଉଁମାନେ ଇକ୍ଷ୍ୱାକୁ ବଂଶର ଗୌରବକୁ ଆକାଶେ ଛୁଆଁ କରିବେ।
ତେବେ ମନ୍ତ୍ରୀ ସୁମନ୍ତ୍ରଙ୍କଠାରୁ ଏହି କଥା ଶୁଣିବା ପରେ ରାଜା ଦଶରଥ ଆଉ ମୁହୂର୍ତ୍ତେ ବି ଅପେକ୍ଷା କଲେଣି। ସେ ତୁରନ୍ତ ଏହି ଭବିଷ୍ୟବାଣୀକୁ ସତ୍ୟ କରିବା ପାଇଁ କାମରେ ଲାଗିପଡ଼ିଲେ।
ସୁମନ୍ତ୍ର ତାଙ୍କୁ ପରାମର୍ଶ ଦେଲେ, ହେ ପୁରୁଷଶ୍ରେଷ୍ଠ ମହାରାଜ, ଆପଣ ନିଜେ ସୈନ୍ୟ ସାମନ୍ତ ଓ ରଥ ଧରି ଯାଆନ୍ତୁ ଏବଂ ସେହି ମହାନ ଋଷିଙ୍କୁ ପୂରା ସମ୍ମାନର ସହିତ ଏଠାକୁ ନେଇ ଆସନ୍ତୁ। ଏହା କେବଳ ଏକ ନିମନ୍ତ୍ରଣ ନଥିଲା, ବରଂ ଏହା ଥିଲା ଋଷିଙ୍କ ପ୍ରତି ଗଭୀର ଶ୍ରଦ୍ଧା ଓ ସମ୍ମାନର ପ୍ରଦର୍ଶନ।
ଆଉ ରାଜା ଦଶରଥ ଠିକ୍ ସେୟା ହିଁ କଲେ। ସେ ସମ୍ପୂର୍ଣ୍ଣ ରାଜକୀୟ ମର୍ଯ୍ୟାଦା ସହିତ ହିଁ ଯାତ୍ରା ଆରମ୍ଭ କଲେ। ପ୍ରଥମେ ସେ ରାଜଗୁରୁ ବଶିଷ୍ଠଙ୍କର ଅନୁମତି ନେଲେ, ଆଉ ତାପରେ ନିଜ ମନ୍ତ୍ରୀ ଓ ସେନାଙ୍କ ସହିତ ଅଙ୍ଗଦେଶ ଆଡ଼କୁ ବାହାରିଲେ। ଏଥିରୁ ତାଙ୍କର ନିଷ୍ଠା ଓ ଶ୍ରଦ୍ଧା ସ୍ପଷ୍ଟ ଭାବେ ଜଣାପଡ଼ୁଥିଲା।
ଯେତେବେଳେ ସେ ଅଙ୍ଗଦେଶରେ ପହଞ୍ଚିଲେ, ତାଙ୍କର ସାକ୍ଷାତ ହେଲା ଋଷି ଋଷ୍ୟଶୃଙ୍ଗଙ୍କ ସହିତ। ଆଉ ତାଙ୍କୁ ଦେଖି ରାଜା ଦଶରଥ ଆଶ୍ଚର୍ଯ୍ୟ ହୋଇଗଲେ। ବାଲ୍ମୀକି ଲେଖିଛନ୍ତି ଯେ ଋଷି ଜଳୁଥିବା ନିଆଁ ପରି ତେଜସ୍ୱୀ ଦେଖାଯାଉଥିଲେ, ତାଙ୍କ ମୁହଁରୁ ଯେମିତି ଦିବ୍ୟ ଆଲୋକ ବାହାରୁଥିଲା।
ଦୁଇ ବନ୍ଧୁ ରାଜା ଦଶରଥ ଓ ରାଜା ରୋମପାଦଙ୍କର ଦେଖାହେଲା। ପୂରା ସ୍ନେହ ଆଉ ଆଦରର ସହିତ ରୋମପାଦ ନିଜ ମିତ୍ରଙ୍କୁ ସ୍ୱାଗତ କଲେ। କଥାବାର୍ତ୍ତା ପରେ ରାଜା ଦଶରଥ ଆଉ ଡେରି ନକରି ନିଜ ମନର କଥା କହିଲେ।
ସେ ବହୁତ ନମ୍ରତାର ସହିତ କହିଲେ, ହେ ରାଜନ, ଆପଣଙ୍କ ଝିଅ ଶାନ୍ତା ନିଜ ସ୍ୱାମୀଙ୍କ ସହିତ ମୋ ନଗରକୁ ଆସନ୍ତୁ, କାରଣ ଗୋଟିଏ ବହୁତ ବଡ଼ କାମ ଆରମ୍ଭ ହେବାକୁ ଯାଉଛି।
ଆଉ ଜଣେ ପ୍ରକୃତ ବନ୍ଧୁ ପରି ରାଜା ରୋମପାଦ ମୁହୂର୍ତ୍ତ ବି ଚିନ୍ତା କଲେନି। ସେ ତୁରନ୍ତ ରାଜି ହୋଇଗଲେ ଆଉ ଋଷି ଋଷ୍ୟଶୃଙ୍ଗଙ୍କୁ କହିଲେ ଯେ ସେ ତାଙ୍କ ପତ୍ନୀ ଶାନ୍ତାଙ୍କ ସହିତ ଅଯୋଧ୍ୟା ଯାଅନ୍ତୁ।
ଏଇଟା ଥିଲା ଦୁଇ ରାଜାଙ୍କ ଭିତରେ ଥିବା ଅତୁଟ ବିଶ୍ୱାସର ପ୍ରମାଣ।
ସେହି ମୁହୂର୍ତ୍ତଟି ବାସ୍ତବରେ ବହୁତ ଭାବବିହ୍ୱଳ ଥିଲା। ଗୋଟେ ପଟେ ରାଜା ଦଶରଥଙ୍କ ମନ ଖୁସିରେ ନାଚି ଉଠୁଥିଲା, କାରଣ ତାଙ୍କ କାମ ସଫଳ ହୋଇଥିଲା। ଆଉ ଅନ୍ୟପଟେ ରାଜା ରୋମପାଦ ବହୁତ ସ୍ନେହରେ ଋଷି ଓ ଶାନ୍ତାଙ୍କୁ ବିଦାୟ ଦେଉଥିଲେ। ଦୁଇ ବନ୍ଧୁ ପରସ୍ପରକୁ କୁଣ୍ଢେଇ ପକେଇଲେ, ଯାହା ସେମାନଙ୍କର ଗଭୀର ବନ୍ଧୁତାକୁ ଦେଖାଉଥିଲା।
ଆଉ ଯେତେବେଳେ ଋଷି ଋଷ୍ୟଶୃଙ୍ଗ ଓ ଶାନ୍ତାଙ୍କ ଆସିବା ଖବର ଅଯୋଧ୍ୟାରେ ପହଞ୍ଚିଲା, ସାରା ସହରରେ ଯେମିତି ଗୋଟା ଉତ୍ସବର ମାହୋଲ ତିଆରି ହୋଇଗଲା।
ରାଜା ଦଶରଥଙ୍କ ଆଦେଶରେ ପୂରା ଅଯୋଧ୍ୟା ନଗରୀକୁ ସଜାଗଲା। ରାସ୍ତାଘାଟ ସଫା କରାଯାଇ ପାଣି ଛିଞ୍ଚାଗଲା, ଚାରିଆଡ଼େ ଧୂପର ସୁଗନ୍ଧ ମହକୁଥିଲା ଆଉ ଉଚ୍ଚା ଉଚ୍ଚା ପତାକା ଲଗାଯାଇଥିଲା। ଏଥିରୁ ଲାଗୁଥିଲା ଯେ ଏହି ଅତିଥିମାନେ କେବଳ ରାଜାଙ୍କ ପାଇଁ ନୁହେଁ, ବରଂ ପୂରା ରାଜ୍ୟ ପାଇଁ ଆଶାର ପ୍ରତୀକ ଥିଲେ।
ଏହି ଶ୍ଲୋକରେ ସେହି ଦୃଶ୍ୟକୁ ବର୍ଣ୍ଣନା କରାଯାଇଛି। ତତଃ ସ୍ୱଲଙ୍କୃତಂ ରାଜା ନଗରಂ ପ୍ରବିଶଃ ଶଙ୍ଖଦୁନ୍ଦୁଭି ନିର୍ଘୋଷୈଃ ପୁରସ୍କୃତ୍ୟ ଦ୍ୱିଜର୍ଷଭମ୍। ଅର୍ଥାତ୍ ତାପରେ ରାଜା ସେହି ବ୍ରାହ୍ମଣ ଶ୍ରେଷ୍ଠ ଋଷିଙ୍କୁ ଆଗରେ ରଖି ଶଙ୍ଖ ଓ ଦୁନ୍ଦୁଭିର ଧ୍ୱନି ଭିତରେ ସୁସଜ୍ଜିତ ନଗରରେ ପ୍ରବେଶ କଲେ।
ରାଜା କେବଳ ଋଷିଙ୍କୁ ସ୍ୱାଗତ କରି ଅଟକିଗଲେନି, ବରଂ ନିଜେ ତାଙ୍କୁ ସମ୍ମାନର ସହିତ ରାଜମହଲର ଅନ୍ତଃପୁର ପର୍ଯ୍ୟନ୍ତ ପାଛୋଟି ନେଇଗଲେ। ଏହି କାମ ସରିବା ପରେ ତାଙ୍କୁ ଲାଗିଲା ଯେମିତି ସେ କୃତକୃତ୍ୟ ହୋଇଗଲେ। ତାଙ୍କର ବର୍ଷ ବର୍ଷର ଅପେକ୍ଷା ଯେମିତି ଶେଷ ହେବାକୁ ଯାଉଥିଲା।
ତେବେ ଏହିପରି ଭାବରେ ଗୋଟିଏ ପ୍ରାଚୀନ ଭବିଷ୍ୟବାଣୀକୁ ଆଧାର କରି ରାଜା ଦଶରଥ ସଫଳତାର ପାଖାପାଖି ପହଞ୍ଚି ସାରିଥିଲେ। ଯେଉଁ ମହାନ ଋଷି ତାଙ୍କ ଭାଗ୍ୟ ବଦଳାଇ ପାରିବେ, ସେ ଏବେ ଅଯୋଧ୍ୟାରେ ଉପସ୍ଥିତ। ସବୁ ପ୍ରସ୍ତୁତି ସରିଛି।
କିନ୍ତୁ ପ୍ରଶ୍ନ ଏବେ ବି ବାକି ଅଛି। ଭବିଷ୍ୟବାଣୀକୁ ସମ୍ପୂର୍ଣ୍ଣ ସତ କରିବା ପାଇଁ ରାଜା ଦଶରଥଙ୍କୁ ଏବେ କେଉଁ ମହାନ ଯଜ୍ଞର ଆୟୋଜନ କରିବାକୁ ପଡ଼ିବ? ଏହାର ଉତ୍ତର ଆମେ ଜାଣିବା ଆମର ପରବର୍ତ୍ତୀ ଆଲୋଚନାରେ।